ଆଜି ମୁଁ ଆପଣମାନଙ୍କ ସହିତ ଅମୃତଭଣ୍ଡାକୁ ନେଇକି ଗୋଟେ ବହୁତ ହି ସୁନ୍ଦର, ସୁଆଦିଆ, ହେଲ୍ଦି ପିଠାର ରେସିପି ସେୟାର କରିବି, ଯାହାର ସ୍ୱାଦ ଆଗରେ ଛେନାପୋଡ଼ ବି ଫିକା ଲାଗିବ। ଆପଣମାନେ ଭାବିବେ, ଅମୃତଭଣ୍ଡାରେ କ'ଣ ଏତେ ସୁଆଦିଆ ପିଠା ତିଆରି ହୋଇପାରେ? ତ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଗୋଟେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପିଠା ଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ଠିକ୍ ସେତିକି ସୁଆଦିଆ ଲାଗିବ। ଆପଣମାନଙ୍କ ଘରେ ତ ସବୁବେଳେ ଅମୃତଭଣ୍ଡା ପ୍ରାୟ ଆଭେଲେବଲ୍ ଥାଏ। ଆପଣମାନେ ଯେକୌଣସି ସମୟରେ ଯେବେ ବି ଚାହିଁବେ, ଅମୃତଭଣ୍ଡାର ଏହି ସୁଆଦିଆ ପିଠାକୁ ବନେଇକି ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଅମୃତଭଣ୍ଡାର ଏହି ସୁଆଦିଆ ରେସିପି ପାଇଁ ପ୍ରଥମତଃ ଆମକୁ ଅମୃତଭଣ୍ଡା ଦରକାର। ସେଥିପାଇଁ ମୁଁ ଗୋଟେ ଅମୃତଭଣ୍ଡା ନେଇଛି। ପାଖାପାଖି ଗ୍ରାମ୍ସରେ କହିବାକୁ ଗଲେ 250ରୁ 300 ଗ୍ରାମ ହେବ। ତ ପ୍ରଥମେ ଅମୃତଭଣ୍ଡାକୁ ଭଲ ଭାବରେ କରି ମୁଁ ଧୋଇ ନେଇଛି। ତାପରେ ଅମୃତଭଣ୍ଡାର ଉପର ଚୋପାତକ ପରିଷ୍କାର କରିକି ବାହାର କରିନେବା। ଉପରେ ଟିକେ ବି ଚୋପା ରଖିବେନି। ଚୋପା ରହିଲେ ପିଠାଟି ଖାଇବାକୁ ଭଲ ଲାଗିବନି, ଟିକେ ପିତୁଳି ଲାଗିବ। ଏବେ ଦେଖନ୍ତୁ, ଚୋପାତକ ବାହାର କଲା ପରେ ଅମୃତଭଣ୍ଡାକୁ ପ୍ରଥମେ ଦୁଇ ଫାଳ କରିନେବା। ତାପରେ ଏମିତି ସରୁ ସରୁ ଖଣ୍ଡ କରିକି କାଟି ନେବା। ତା ଭିତର ପାର୍ଟଟାକୁ ଆମେ ସମ୍ପୂର୍ଣ୍ଣ କରିକି ଭଲ ଭାବରେ ବାହାର କରିନେବା। ଏଗୁଡ଼ିକ ରହିଲେ ବି ଭଲ ଲାଗିବନି। ତ ସବୁତକ ଏମିତି ବାହାର କଲା ପରେ ଅମୃତଭଣ୍ଡାକୁ ଛୋଟ ଛୋଟ ଖଣ୍ଡ କରିକି ରଫଲି କାଟି ନେବା। ଆପଣମାନେ ଏଇ ପିଠାଟି ବନାନ୍ତୁ, ବହୁତ ହି ହେଲ୍ଦି, ବହୁତ ହି ସୁଆଦିଆ ଲାଗିବ। ଆପଣମାନେ କେବେ ଭାବି ପାରିବେନି ଏ ପିଠାଟି ନ ବନେଇଲେ ଏତେ ଟେଷ୍ଟି ଲାଗିବ ବୋଲି। ଏବେ ଅମୃତଭଣ୍ଡାକୁ ଏଇଭଳି ରଫଲି କାଟିଲା ପରେ ତାକୁ ଭଲ ଭାବରେ ମୁଁ ଧୋଇ ନେବି। ତାପରେ ଗୋଟେ କୁକର୍ ବସାଇ ନେବା ଗ୍ୟାସ୍ରେ। ସେଥିରେ ଅମୃତଭଣ୍ଡାକୁ ଗୋଟେ ଗ୍ଲାସ୍ ପାଣି ଦେଇକି ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଲିଡ଼୍କୁ ବନ୍ଦ କରିକି ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ମୁଁ ସିଝେଇ ନେବି। ତାପରେ ଏହାକୁ ଥଣ୍ଡା କରିକି ଛାଣି ନେବି। ଏଇଠି ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ଚାଉଳକୁ 4ରୁ 5 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଏବେ ଚାଉଳ ତକ ଭଲ ଭାବରେ ଭିଜିଗଲାଣି। ତାକୁ ପରିଷ୍କାର କରିକି ମୁଁ ଧୋଇକି ମଇଳା ପାଣି ତକ ବାହାର କରି ଭଲ ପାଣି ଭରି ନେଇଛି। ତ ଆପଣମାନେ ଚାଉଳ ଜାଗାରେ ସୁଜି ଦେଇକି ମଧ୍ୟ ଏ ପିଠାଟିକୁ ବନେଇ ପାରିବେ। ତ ଏବେ ଚାଉଳକୁ ଛାଣିକି ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଅମୃତଭଣ୍ଡା ତକ ମୁଁ ସିଝିଗଲା ପରେ ତାକୁ ଛାଣିକି ଟିକେ ସମୟ ଥଣ୍ଡା କରିନେଇଥିଲି। ତାକୁ ମଧ୍ୟ ଚାଉଳ ସହିତ ଆଡ଼୍ କରିନେବା। ମୁଁ ଅଧା ଅଧା କରିକି ଗ୍ରାଇଣ୍ଡ କରିନେଉଛି, ଯେହେତୁ ମୋର ମିକ୍ସିଂ ଜାର୍ଟା ଛୋଟ। ତା ସହିତ ଦେଇଦେଉଛି ଚାରୋଟି ଗୁଜୁରାତି, ପିଠାରେ ବହୁତ ବଢ଼ିଆ ବାସ୍ନା ପାଇଁ। ଏବେ ଅଳ୍ପ କିଛି କ୍ଷୀର ଦେଇକି ଚିକ୍କଣ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ମୁଁ ଚିକ୍କଣ କରିକି ଗ୍ରାଇଣ୍ଡ କରିନେଇଛି। ଏବେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣମାନେ ଚିକ୍କଣ କରିକି ବ୍ୟାଟରଟିକୁ ଗ୍ରାଇଣ୍ଡ କରିନେବେ। ଯେତେ ଚିକ୍କଣ ହେବ, ପିଠାଟି ଆମର ସେତେ ଭଲ ଫୁଲିବ। ମୁଁ ଦୁଇଥର କରିକି ଗ୍ରାଇଣ୍ଡ କରିନେଲି। ସବୁତକ ଏଇ ବାଉଲକୁ ଟ୍ରାନ୍ସଫର୍ କରିନେଲି। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଗୁଡ଼। ଆପଣମାନେ ଗୁଡ଼ ଦେଇକି ଏ ପିଠାଟି ବନେଇବେ, ଗୁଡ଼ ଦେଲେ ତା ଟେଷ୍ଟଟି ବହୁତ ଭଲ ଲାଗିବ। ତା ସହିତ ମୁଁ ଦେଉଛି 4 ଚାମଚ ପାଖାପାଖି ଖଣ୍ଡ ନଡ଼ିଆ, 8ରୁ 10ଟି କାଜୁ ଖଣ୍ଡ, କିଛି କିସମିସ୍। ଡ୍ରାଇ ଫ୍ରୁଟ୍ ଏଥିରେ ପୁରା ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁତକ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବ୍ୟାଟରକୁ ଗୋଳାଇବା ପାଇଁ ମୁଁ ଆଉ କ୍ଷୀରର ବ୍ୟବହାର କରିନି। ମୁଁ ଯେତିକି ଦେଇଥିଲି, ମୋର ସେତିକି ସଫିସିଏଣ୍ଟ ହେଇଗଲା। ତ ଆପଣଙ୍କର ଯଦି ଟିକେ ଗାଢ଼ା ହେଇଯାଏ, ତ ଆପଣମାନେ ଏଇ ଷ୍ଟେଜ୍ରେ 2 ଚାମଚ କ୍ଷୀର ଦେଇକି ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରଖିବେ। ଏବେ ଦେଖନ୍ତୁ, ଦେଇଦେବା ସେଥିରେ 1 ପିଞ୍ଚ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇକି ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ ପିଠାଟି ଆପଣଙ୍କର ବହୁତ ଭଲ ଫୁଲିବ। ଏବେ କଭର ବନ୍ଦ କରିକି 15 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ପିଠା ବନେଇବା। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ଆପଣମାନେ ଯେକୌଣସି ଗୋଟେ ମୋଟାଳିଆ ଏମିତି ଖାଲୁଆ କଡ଼େଇ ନେବେ, ପିଠାଟି ବନେଇବା ପାଇଁ ସୁନ୍ଦର ହେଇଥାଏ। ସେଥିରେ ଆପଣମାନେ ରିଫାଇନ୍ ଅଏଲ୍ ହେଉ କିମ୍ବା ଘିଅ, ଯାହା ବି ଚାହିଁବେ ଦେଇପାରିବେ। ଦେଇକି ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ। ଯେତେବେଳେ କଡ଼େଇଟି ଗରମ ହେଇଯିବ, ସେତେବେଳେ ବ୍ୟାଟରକୁ ଦେଇନେବେ। ବ୍ୟାଟରକୁ ଦେଇକି ଲୋ ଫ୍ଲେମ୍ରେ କଭର ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ପିଠାଟି ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ କଭର ଖୋଲିକି ଲେଉଟାଇ ଦେବା। ଏଇ ପ୍ରୋସେସ୍ରେ ଆପଣମାନେ ଏଇ ପିଠାଟି ବନେଇବେ। ତାର ସାଇଡ଼୍ରେ ଆଉ ଟିକେ ଘିଅ ହେଉ କିମ୍ବା ତେଲ ଦେଇନେବା। ଏଇଭଳି କରିକି ଗୋଟେ ଥର କିମ୍ବା ଦୁଇଥର ଏପଟ ସେପଟ କରିନେବା। ଏ ପିଠାକୁ ଆପଣମାନେ ବହୁତ ସାବଧାନ ସହକାରେ ଲେଉଟାଇବେ, ନହେଲେ ପିଠାଟି ବହୁତ ହି ନରମ ହେଇଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏଇଭଳି କରିକି ମୁଁ ସବୁତକ ପିଠା ବନେଇ ନେଉଛି। ପିଠାଟି ହେଇଗଲାଣି, ତ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ହାଲକା ଟିକେ ଥଣ୍ଡା ହେଲା ପରେ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ପିଠାଟି ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ଠିକ୍ ସେତିକି ସୁଆଦିଆ ଲାଗିବ। ବହୁତ ହି କମ୍ ସାମଗ୍ରୀରେ କମ୍ ସମୟରେ ବନିଯାଉଥିବା ପିଠା, ବହୁତ ହି ହେଲ୍ଦି ପିଠା। ଆପଣମାନେ ନିଶ୍ଚିନ୍ତ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।